ଆସିଥିଲି ସାତ ସମୁଦ୍ର ପାରି ହୋଇ ଏ ସ୍ୱର୍ଣ୍ଣମୟ ଲଙ୍କାକୁ। ମନର କଳ୍ପନା ମନେ ହୋଇଛେ ପୂରଣ। ଚାଲେ ଯେବେ ଦନ୍ତ ପଛରେ ମୁହେଁ ଚାହିଁ ବସିଥିଲେ ପ୍ରଭୁ ରାଜୀବ ଲୋଚନ। ଜୟ ସୀତାପତି, ଜୟ ଶ୍ରୀରାମ।
ହଲାନା, ହଲାନା, ହଲାନା। ତୁ ହଲେଇଲା ବେଳକୁ ମତେ ଡର ମାଡୁଛି। ତୁ ଗୋଟା ମତେ ସେମିତି କାଇଁ ମାରୁଛୁ? ତୁ ମତେ କେମିତି ଦେଖିଲୁ ରେ? ମୁଁ ବା ସେଠି ଯାଇକି ଲୁଚି ଯାଇଥିଲି।
କାହିଁକି?
ସକାଳୁ ଏ ଛୁଆମାନେ ଯୋଉ ବାସି ପାଳ ପାଡୁଛନ୍ତି, ମୁଁ ଆଉ ବସି ପାରିଲିନି।
ତାପରେ କଣ ହେଲା?
ତାପରେ ବା ତୁ ଯାଇ ପହଞ୍ଚିଗଲୁ ଆଉ ପାଳ ପଇଲା ମେଞ୍ଚା ଗୋଟା ଥୋଇକି। ଇଲୋ ବୋପାଲୋ, ତୁ ଆଉ ମାରେ ନା, ମାରେ ନା ମତେ। ଓହୋ ଇଲୋ, ଆଉ ତୁ ଗୋଟା ଏମିତି କାଇଁ ହାକୁରୁ ହାକୁରୁ ହଉଛୁ?
ଏଇ ଯୋଉ ସମର ଚାଲିଥିଲା, ଏ ସମରେ ସେ ଦାନବ ବାହିନୀ ଗଲେ କୁଆଡ଼େ?
ଏ ସେ ଏଇଠି କୋଉଠି ଲୁଚିଥିବେ, ଏଇନା ବାହାରିବେ। ତୁ କଣ ତାକୁ ମାରିପାରିବୁ?
ନାହିଁ ନାହିଁ ରେ।
ସବୁ ଯାକ ମାରିଦେଲୁ?
ଗୋଟିକ ପରେ ଗୋଟିଏ ସମୁଦ୍ର ଗର୍ଭକୁ ନିକ୍ଷେପ କରିଛି।
କୋଉଠି? ଇଲୋ ବୋପାଲୋ, ତୁ ଏତେ ବାଟ ତାଙ୍କୁ ଫୋପାଡ଼ି ଦେଲୁ, ପୁରା ସମୁଦ୍ର ଗର୍ଭକୁ ନିକ୍ଷେପ କରିଦେଲୁ। ଏ ତୋର ଭକ୍ତି ଶକତି ଆଉ।
ଏଥର ତୋର ପାଳି।
ମୋର ପାଳି? ମୁଁ କିଏ ଜାଣିଛୁ?
କିଏ ତୁ?
ମୁଁ ବା ହଉଛି ରାବଣର ବେ। ମୁଁ ବା ହଉଛି ରାବଣର ବେ। ମୋର ନାମ ହଉଛି ପ୍ରେମାନନ୍ଦ। ଆଉ ତୋର ନାଁ କଣ ହୁଏ?
କିଏ? ମୁଁ ହେଉଛି ରାମ ଭକ୍ତ, ରାମଦୂତ ହନୁମାନ।
ଆଉ ତୋ ପ୍ରଭୁ ତତେ ଖାଇବାକୁ ଦେଇନଥିଲା? ତୁ ଆଉ ତ ଆମେ ଯୋଉ ଏରି ଫେରିକି ଏଡ଼େ ଏଡ଼େ ଲଗେଇଥିଲୁ, ସବୁ ଯାକ ଖାଇଦେଲୁ। କାଇଁ ପଇସା ଦେଇଥିଲୁ, ପାଣି ବୋଳିଥିଲୁ, ସାର ଦେଇଥିଲୁ, ତାକୁ ହାଣିଥିଲୁ, ତୁ ଆସି କାଇଁ ଖାଇଲୁ? କାହିଁକି? କାଇଁ ଆଗେ ଖାଇଲୁ କହିଲୁ?
ଫୁଲରେ ବୋତଲ ହେଲା ଅଛି, ସେଇପାଇଁ ମୁଁ ଆହାର କଲି।
କଣ ଲଗେଇଥିଲା ବାଗିଆ କହୁଛୁ? ଆଉ ତାକୁ ଭୋକ ହେଲା ଆଉ ଯେମିତି ଲଗେଇଥିଲା। ତୁ ଚାଲି ଆମ ନଈ ବନ୍ଧକୁ ତତେ ବାଡ଼େଇ ବାଡ଼େଇ ସେଠି ତତଲା କରିଦେବି।
ଜୟ ସୀତାପତି, ଜୟ ଶ୍ରୀରାମ। ତୁ ମତେ ସେ ନଈ ବନ୍ଧରେ
ତେଲୁଅ ବା ଜ୍ଞାନ ପାଇବୁ ଜ୍ଞାନ।
ପ୍ରଭୁଙ୍କର ନାମ ଉଚ୍ଚାରଣ କର।
ଭାଇ, ମତେ ଟିକେ ସେମିତି ଛାଡ଼ିବୁନି। ମତେ ଟିକେ ଛାଡ଼ି ଦେ।
ମୁଁ ତତେ ଛାଡ଼ିବି ନାହିଁ।
ଛାଡ଼ିବୁନି? ପୁରା ତିନି ଫାଳ କରିଦେବୁ। କହୁଛି ପୁରା ଦେବି। ଆଉ ମୁଁ କଣ କରିବି ତୁ ଜାଣିନି।
କଣ କରିବ?
ତତେ ପୁରା ବୁଲେଇ ବୁଲେଇକି ବୋଳିଦେବି।
ପରୀକ୍ଷା କ୍ଷେତ୍ରରେ ଜଣାଯିବ।
ପରୀକ୍ଷା କ୍ଷେତ୍ରରେ। ଆଉ ମୁଁ ତ ରାବଣର ବିମାନ ତ ମୁଁ ତ ଛାଡ଼ିବି। ଆବେ, ଆ ସାଙ୍ଗରେ କେମିତି କଣ ଲଢ଼ିବେ? ଇଏ ବୋପା, ଇଏ ବିଠା ପକଉଛି। ଆ କତିରୁ ମୁଁ ଗୋଟାଏ ବିଠା ଖାଇଲେ ଯାଇକି 10 ହାତ ବାଟରେ ପଡ଼ିବି।
ସେଇ ସ୍ଥାନରେ କଣ ଭାବୁଛ?
ଭାବୁଛି ଯେତେ ମାରିଦେବି ସହଜ।
ନାଇଁ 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 ନାଇଁ।
ମାରିପାରିବିନି।
ମିଥ୍ୟା ଆଶା।
ହଉ ଛାଡ଼, ଆଗେ ଯୁଦ୍ଧ ହବା ପୂର୍ବରୁ ମୋର ଆଗ ପାଞ୍ଚ ତାହେଲେ ଯନ୍ତ୍ର ସଙ୍ଗୀତ ଆରମ୍ଭ ହବ, ତାପରେ ଯାଇ ଯୁଦ୍ଧ ହବ। ଯନ୍ତ୍ର ସଙ୍ଗୀତ ଶିଖିଛି ଆଉ ମୁଁ ତତେ ଶିଖେଇ ଦଉଛି, ଦେଖେ। ଏଇଭଳି ଭାବରେ ତୁ କରିବୁ, ତାପରେ ଯୁଦ୍ଧ ଯାଇକି ଆରମ୍ଭ।
ଜୟ ଶ୍ରୀରାମ।
ଏଇପରି ଭାବରେ ଯାଇକି ଠିଆ ହବ। ଠିଆ ହେଇଛି। ଆ ପୁରା ଠିଆ ହେଇଗଲା। ଆଉ ଏଇଥର ମୋ ଯନ୍ତ୍ର ସଙ୍ଗୀତଟା ଆରମ୍ଭ କରିଦବା। ମୋର ଆବେ, ମୋର ବା ଜମା ଏକ ହେଲା। ତୁ ଏମିତି କାହିଁକି ହଉଛୁ?
ଆରେ ଏଟା ପଛେଇ।
ଆଉ ତାପରେ ଯୁଦ୍ଧ, ତାପରେ ଯୁଦ୍ଧ। ମୋର ଜମା ଏକ ହେଲା, ପାଞ୍ଚ ତାଲେ କରିଛି, ଆହୁରି ଚାରି ତାଲେ ଅଛି। ମୋ ହେଲା, ମୋର ଏକ ହେଲା। ରହିଥା, ମୋର ବା ଏକ ହେଲା।
ବଜା ଗୋଟା ଗୋଟା ବଜା।
ଏଇଥର ଦେଖେ, ଆବେ ମତେ ଦେଖୁଛି।
ଆରେ, କାହାକୁ ଦେଖିଲେ?
ଆବେ ସାଡ଼କୁ ଦେଖେ। ମୋର ବା ଏକ ହେଲା, ଏକ ହେଲା, ମୋର ଏକ ହେଲା, ଏକ ହେଲା। ଏଇଥର ତ ଅଣ୍ଡା। ଓ ହୋଇଲୋ, ଆବେ ମତେ ବୁଲିକି ଅନଉଛି, ତୁ ଆଡ଼କୁ ସାଡ଼କୁ ଅନଉନୁ। ମୋର ଏକ ହେଲା, ଏକ ହେଲା, ଅଣ୍ଡା ହେଲା। ମୋର ଏଥର ଚା। ମତେ ଚାନା, ମତେ ଚାନା, ତୋତେ ଦେଖିଲା ବେଳକୁ ମୋର ଖାଲି ଧକଉଛି। ରହିଥା, ରହିଥା। ଏ ମୋର ଏଗୁଡ଼ା ଲାଷ୍ଟ, ତୁ ଏମିତି କାହିଁକି? ତାପରେ ବା ଯୁଦ୍ଧ ଆରମ୍ଭ। ଆଉ ଗୋଟାଏ, ଆଉ ଗୋଟାଏ। ମୋର ଏକ ଗଲା, ଏକ ଗଲା, ଅନା ଗଲା, ଚା ଗଲା। ଏ ଭାଇ, ଟିକେ ରାସ୍ତା କ୍ଲିୟର କରିଦିଅ। ମୋର ଏକ ଗଲା, ଏକ ଗଲା, ଅନା ଗଲା, ଚା ଗଲା। ମୋର ଏଥର ଏଇଠି ଥା।
ଅପେକ୍ଷା କରିଦେବ, ପୁନର୍ବାର ସମର କ୍ଷେତ୍ର ହୋଇବ। ଜୟ ସୀତାପତି ଜୟ।
ଆପଣ ବଚନେ। କିମ୍ବା କଥା ଭାବୁଛନ୍ତି ଆପଣ ମନରେ?
କୁହନ୍ତୁ ପିତା, ଆପଣଙ୍କର କଣ ହେଇଛି ପିତା? ଆପଣଙ୍କ ଚକ୍ଷୁରେ ଲୋକଙ୍କର ଧାର। କୁହନ୍ତୁ ପିତା। ଓ ଦେଖ, କଣ କହିବି ମିତ୍ର, ସେ ଦୁଃଖର କାହାଣୀ।
କଣ ହେଇଛି ପିତା?
କନକ ବର୍ଷରେ ସେ ଆମର ମାଧବନାରୀ ମାଟି ସେ ସ୍ୱର୍ଗତ ମାଧବମାନଙ୍କୁ ଛିନ୍ନ ନଷ୍ଟ କରିছে।
ଏ କଣ କହୁଛନ୍ତି?
ହଁ ପୁତ୍ର, ସେ ବାୟୁପୁତ୍ର, ସେ ନିର୍ମଳ କବାଟକୁ ବିନାଶ କରିପାରିବ?
ପାରିବି, ନିଶ୍ଚୟ ପାରିବି ପିତା। ଆପଣ ହସି ହସି ବିଦାୟ।
ଦିଅନ୍ତୁ, ମୁଁ ବୁଝିଯିବି ସେ ମୋ କଳାଟାକୁ। ତେବେ ଯାଅ ପୁତ୍ର, ପରେ ଆଶୀର୍ବାଦ ସର୍ବେ ଶୁଭେ ଫେରି ଆସ। ତୁମେ ଯାଅ ପୁତ୍ର। ଦେଖିବେ ହସ୍ତରେ ଆଜି କିଏ ତତେ ରକ୍ଷା। କାହିଁକି ବାରମ୍ବାର ମୋର ଚଳାପଥରେ କଣ୍ଠେ ଛାଡ଼ିଛୁ? ତୋର ଦୁଃଖ କଣ? ମୁଁ ଚାହେଁ
ଯେତେ ଶୀଘ୍ର ଏ ପଶୁକୁ ବିନାଶ କର।
ଏ ପଶୁ, ମୁଁ ତୋତେ ଭଲରେ ଭଲରେ କହୁଛି, ଜୀବନ ପ୍ରତି ଯଦି ମମତା ଥାଏ, ତାହେଲେ ଏ ମଧୁବନ ପରିତ୍ୟାଗ କର। ନହେଲେ ମୁଁ ତୋର ମୁଣ୍ଡରୁ ଗଲିଟା ଅଲଗା କରିଦେବି। ଇଏ ମିଛଟାରେ ନ୍ୟାୟ ଦେବ ଏକର ରାକ୍ଷସ।
ଯେତେ ଶୀଘ୍ର ଏ ପଶୁକୁ ବିନାଶ କର।
ଏ ପଶୁ, ମୁଁ ତୋତେ ଭଲରେ ଭଲରେ କହୁଛି, ଜୀବନ ପ୍ରତି ଯଦି ମମତା ଥାଏ, ତାହେଲେ ଏ ମଧୁବନ ପରିତ୍ୟାଗ କର। ନହେଲେ ମୁଁ ତୋର ମୁଣ୍ଡରୁ ଗଲିଟା ଅଲଗା କରିଦେବି। ଇଏ ମିଛଟାରେ ନ୍ୟାୟ ଦେବ ଏକର ରାକ୍ଷସ।
ଯେତେ ଶୀଘ୍ର ଏ ପଶୁକୁ ବିନାଶ କର।
ନହେଲେ ଆଉ ଧଟ ଧଟ ହଉନି, ଆଉ ଚିଡିନା। ତୁ ଏତେ ଜୋର ଚିଡିନା ଆଉ ଲୋ। ଯାହା ଟିକେ ଧକ ଧକ ହଉଥିଲା, ତାକୁ ପୁରା ପିଟିକି ହଲେଇ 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 ହଲେଇ। ଓ ଲୋ।
ଆରେ ଧରାଶୟ ହେଇଗଲା ଧରଣୀ ମଧ୍ୟରେ।
ଆମେ କେମିତି କଣ ସବୁ ଆମ ଫଳ ଖାଇଦେଲୁ, ତୋର ଏତେ ଜୋରେ ବଳ ହଉଛି। ଆମ ଲୋକ ଆଉ ମତେ ଟିକେ ଛାଡ଼ିଦେ, ମୁଁ ପଳେଇବି।
ତତେ ମୁଁ ନିଶ୍ଚୟ ଛାଡ଼ିଦେବେ, କିନ୍ତୁ ମୋ ପ୍ରଭୁଙ୍କର ଜୟ ଧ୍ୱନି।
ଓ ପ୍ରଭୁଙ୍କର ଜୟ।
ମୁଁ ତ ଜୟ ଧ୍ୱନି ପ୍ରକାଶ କରିବୁ ନାହିଁ। ଏଇ ସ୍ଥାନରେ ମଥାପତି ନୁହେଁ।
ଓ ଇଲୋ ହନୁ, ଆଉ ଇଏ ବା ଆମ ଆମ ଘର ହନୁ, ଇଏ ଆମ ଘର ହନୁ। ଆଉ ପୁରାପୁରି ଧକ ଧକ ଟିକେ ହଉଥିଲେ ତାକୁ ବି ଛାଡ଼ିଦେ, ମତେ ଟିକେ ଛାଡ଼ିଦେ।
ତତେ ମୁଁ ଛାଡ଼ିଦେବି ନିଶ୍ଚୟ।
ଛାଡ଼ିଦଉନୁ।
ପ୍ରକାଶ, ଜୟ ସୀତାପତି, ଜୟ ଶ୍ରୀରାମ।
ଓ ତୁ ସାଡକୁ କାହିଁ ଯାଉଛୁ? ତୁ ମତେ ଟିକେ ସେମିତି ଛାଡ଼ିଦଉନୁ। ତୁ ତ ଅଧା ବାଟରେ ମତେ ବୁଡେଇ ବୁଡେଇଲା ଜାଣିବୁ, ମରା ଚଢା ଗଲାଣି। ମତେ ପୁରାପୁରି ମାରିଦବୁ ନା କଣ? ମୁଁ ଯଦି ନ କହିବି, ମତେ ଟିକେ ଛାଡ଼ି।
ଅବଶ୍ୟ ଏଇ ସ୍ଥାନକୁ ଚାଲିଯିବ ତମର ଘରକୁ।
ଆଉ ମୋ ଖାଲି ମା କାନ୍ଦିବ।
ସେଥିରେ ମୁଁ କଣ କହିବି?
ଓହୋ ଇଲୋ, ଓହୋ ଇଲୋ। ଏ ରହ, ବୁଝିନା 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 ବୁଝିନା। ଧରିଛି ମାଙ୍କଡ଼ ହେ ମାରୁଛି ମତେ ଲୋ, ମୋ ସେତେନି ମା ହେ କୂଅରୁ କେମିତି କାଢ଼ିବୁ
ତୁମେ ଯାଅ ପ୍ରେମାନନ୍ଦ, କୋର୍ଟରେ ତୁମକୁ ସମ୍ବାଦ ଦିଅ, ଆଜି ମୋତେ ସାକ୍ଷାତ କରିବ।
ତେବେ ମୁଁ
ଯାଅ ପ୍ରେମାନନ୍ଦ।